ଥାନା ଅଧିକାରୀଙ୍କର ନାଗିନ ଡ୍ୟାନ୍ସ। ଥାନା ଭିତରେ ନାଚ ଗୀତରେ ମସଗୁଲ ଥାନା ଅଧିକାରୀ, ଅଫିସର, କନେଷ୍ଟବଳ ଏବଂ ମହିଳା ହୋମଗାର୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ କିଛି ଦିନ ତଳେ ପାଣିକୋଇଲି ମେଳଣରେ ଡ୍ୟୁଟି କରିସାରିବା ପରେ ବାବୁମାନେ ମେଳଣରୁ ଅବିର ରଙ୍ଗ ମାରି ହୋଇ ଥାନାକୁ ଆସିଥିଲେ ଏବଂ ଥାନା ଭିତରେ ଆରମ୍ଭ ହୋଇଥିଲା ନାଗିନ ଡ୍ୟାନ୍ସ। ଆଧୁନିକ ଗୀତର ତାଳେ ତାଳେ ପୋଲିସ ବାବୁମାନେ ନାଚୁଥିବା ଦେଖିବାକୁ ମିଳିଛି। ଖୋଦ୍ ଆଇଆଇସି ମଧ୍ୟ ଡାନ୍ସ କରୁଥିବା ଦେଖିବାକୁ ମିଳିଛି ଏହି ଭିଡିଓରେ। ଏହି ଥାନା ଜିଲ୍ଲା ଏସ୍ପିଙ୍କ ସରକାରୀ କ୍ୱାର୍ଟର ଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବାବେଳେ ଥାନା ଭିତରେ ଏଭଳି ବିଶୃଙ୍ଖଳା କିଭଳି ଚାଲିଛି ଏବଂ ଏସ୍ପିଙ୍କ ନଜରକୁ ଏହା କିଭଳି ଭାବରେ ଆସୁନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାକୁ ଆଇଆଇସି ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ଅଭୟ ପତି ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଭୟ, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ରହୁଛି, ଥାନା ଭିତରେ ନାଚ ଗୀତ ଏବଂ ମସଗୁଲ ହୋଇଛନ୍ତି ଖୋଦ୍ ଆଇଆଇସି ମଧ୍ୟ, କନେଷ୍ଟବଳ ଅଛନ୍ତି, ମହିଳା ହୋମଗାର୍ଡ ବି ଅଛନ୍ତି, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ସ୍ନିଗ୍ଧା, ଯାହାକି ଆମ ପାଖରେ ଏଇ ଯୋଉ ଭାଇରାଲ ଭିଡିଓଟି ଆମ ହସ୍ତଗତ ହୋଇଛି, ସେଥିରେ ଦେଖାଯାଉଛି ଯେ ପାଣିକୋଇଲ ଥାନା, ଯାହାକି ଯାଜପୁର ଜିଲ୍ଲାର। ଆଉ ଗୋଟେ ଜିନିଷ ମୁଁ ଏଠି ସ୍ପଷ୍ଟ କରୁଛି ଯେ ଏହା ହଉଛି ମାତ୍ର 20 ମିଟର ଦୂରରେ, ଅର୍ଥାତ୍ ଏସପିଙ୍କର, ଜିଲ୍ଲା ଏସପିଙ୍କର ଯାହା ରେସ୍ ରହିଛି, ରେସିଡେନ୍ସ, ସେଟା ରାସ୍ତାର ହାଇୱେ ଯୋଉ ଯାଇଛି 215 ନମ୍ବର ଜାତୀୟ ରାଜପଥ, ସେ ହାଇୱେର ଅପର ପାର୍ଶ୍ୱରେ ଏସପିଙ୍କ ରେସିଡେନ୍ସ ଏବଂ ଏପାଖରେ ହଉଛି ପାଣିକୋଇଲ ଥାନା। ତେଣୁ ଏଇ ଯୋଉ ଘଟଣା ଘଟିଛି, ଯାହାକି ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ପୋଲିସର ମାନୁଆଲରେ ରହିଛି ସେମିତି କୌଣସି ହୋଲିର ରଙ୍ଗ ମଧ୍ୟ ପୋଲିସ ଡ୍ରେସରେ ଲାଗିବ ନାହିଁ, କିନ୍ତୁ ଏଠି ଦେଖାଯାଉଛି ଖୋଦ୍ ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର ଏବଂ କନେଷ୍ଟବଳ ଏବଂ ମହିଳା ହୋମଗାର୍ଡ ସମସ୍ତେ ମିଶିକି ଯାହାକି ଗୋଟେ ଉନ୍ନତ ଡ୍ୟାନ୍ସ କରୁଛନ୍ତି। ଆଧୁନିକ ସଙ୍ଗୀତର ତାଳେ ତାଳେ ସେମାନେ ଥାନା ଭିତରେ ଯୋଉ ଡ୍ୟାନ୍ସ ଚାଲିଛି ଏବଂ ଏଇ ଥାନା ଭିତରେ ଯୋଉ ଜାଗା ଡ୍ୟାନ୍ସ ହଉଛି ସେଇ ଜାଗାରେ ମଧ୍ୟ ହାଜତ ରହିଛି ଏବଂ ଯାହାକି ଶୁଣିବାକୁ ମିଳୁଛି ମଧ୍ୟ ହାଜତରେ ସେଦିନ ମଧ୍ୟ ଦୁଇ ତିନି ଜଣ ଯାହାକି ଅଭିଯୁକ୍ତ କିଏ ରହିଥିଲେ। ତେଣୁ ସମସ୍ତଙ୍କ ସାମ୍ନାରେ ଏଭଳି ଗୋଟେ ଉନ୍ନତ ଡ୍ୟାନ୍ସ କରିକି ବର୍ତ୍ତମାନ ଯୋଉ ପୋଲିସର ଛବିକୁ ବର୍ତ୍ତମାନ ମଳିନ କରାଯାଇଛି, ତାହା ହଉଛି ଗୋଟେ ଚିନ୍ତାର ବିଷୟ।
ଅଭୟ, ପୋଲିସଙ୍କର କାମ ଶୃଙ୍ଖଳା ଆଣିବା ଏବଂ ଶୃଙ୍ଖଳା ଭିତରେ ରହିବା ଏବଂ ନିଜର ଦାୟିତ୍ୱ ସମ୍ପାଦନ କରିବା। ଏଭଳି ଭାବରେ ଅବିର ବୋଳି ହୋଇ ଡାନ୍ସ କରିବା, ସେ ବି ଥାନା ଭିତରେ, ସେ ବି ପୋଲିସ ପୋଷାକରେ ଥାଇ, କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଏଟା ତ କୌଣସି ହାଲତରେ ବି କେହି ଗ୍ରହଣ କରିବେ ନାହିଁ, କାହିଁକିନା ପୋଲିସର ଛବି ଯାହା ରହିଛି ତାହା ହଉଛି ଆଇନର ଶୃଙ୍ଖଳା ରକ୍ଷା କରିବା ଏବଂ ଖୋଦ୍ ଯୋଉମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ଏବଂ ମହିଳାମାନଙ୍କୁ ବିଶେଷ କରି ସମ୍ମାନ ଦେବା। କିନ୍ତୁ ଏଠି ଦେଖାଯାଉଛି ଯେ ସମ୍ପୃକ୍ତ ଅଫିସର ମାନେ ସମ୍ପୃକ୍ତ ଯୋଉ ମହିଳା ଯିଏ ହୋମଗାର୍ଡ ଅଛନ୍ତି ତାଙ୍କର ଅଣ୍ଟାକୁ ଧରିକି ମଧ୍ୟ ନାଚୁଛନ୍ତି ଏବଂ ଖୋଦ୍ ଆଇଆଇସି ମଧ୍ୟ ସେଠି ଡ୍ୟାନ୍ସ କରୁଛନ୍ତି। ଆଉ ସମସ୍ତଙ୍କ ଦେହରେ ଏବଂ ପୋଲିସର ପୋଷାକରେ ରଙ୍ଗୀନ ପୁରା ହେଇଯାଇଛି, ଅବିର ଏବଂ ଅନ୍ୟାନ୍ୟ ରଙ୍ଗରେ ରଙ୍ଗୀନ ହୋଇଯାଇଛି। ଥାନାର ଯେତିକି ଅଫିସର ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ସେଥିରେ ଡ୍ୟାନ୍ସ କରୁଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଜିଲ୍ଲାରେ ବର୍ତ୍ତମାନ ଜଣେ ଭଲ ଏସପି ଅଛନ୍ତି, ତେବେ ତାଙ୍କ ନଜରକୁ ଏଭଳି କାହିଁକି ଏ ଘଟଣା ସବୁ ଆସୁନାହିଁ? ଖୋଦ୍ ମାତ୍ର ରାସ୍ତାର ଏପାଖ ସେପାଖ ଏସପି କ୍ୱାର୍ଟର ଏବଂ ଥାନା। ତେଣୁ ଏଇ ଜିନିଷ ଗୁଡା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି, ସ୍ନିଗ୍ଧା।
ନିଶ୍ଚିତ ଭାବରେ ଏହା ବର୍ଦ୍ଦି ପାଇଁ ମଧ୍ୟ ଅପମାନ ବୋଲି ଆମେ କହିପାରିବା। ଅଭୟ ପତି ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ଅଭୟ, ସବିଶେଷ ସୂଚନା ପାଇଁ।